ତିତଲିକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ ପରେ ପ୍ରଶାସନ ପକ୍ଷରୁ କୁହନ୍ତୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ଯେଉଁ ତଳ ଅଞ୍ଚଳ ଲୋକ ରହିଛନ୍ତି ବା ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ କେମିତି ଥଇଥାନ କରାଯିବ ନେଇ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳ କୁହନ୍ତୁ ବା କୌଣସି ସରକାରୀ ସ୍କୁଲ କୁହନ୍ତୁ ବା କଲେଜ କୁହନ୍ତୁ, ସମସ୍ତଙ୍କୁ କେମିତି ଆଶ୍ରୟ ଦିଆଯାଇପାରିବ, କେମିତି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ଆମେ କିଛି ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଅଛୁ ବାତ୍ୟା ଆଶ୍ରୟସ୍ଥଳରେ, ପାରାଦୀପ ନିକଟର ଏକ ବାତ୍ୟା ଆଶ୍ରୟସ୍ଥଳରେ। ଆମେ କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କୁ, ଯେହେତୁ ସେମାନେ ଗତକାଲି ରାତିରୁ ଆସିଲେଣି ବା ସନ୍ଧ୍ୟାରୁ ଆସିଲେଣି ଏବଂ ସେମାନଙ୍କୁ କ'ଣ ଯୋଗାଇ ଦିଆଯାଇଛି, ପ୍ରଶାସନ ପକ୍ଷରୁ କିଛି ସୁବିଧା ସୁଯୋଗ ଦିଆଯାଇଛି କି ନାହିଁ, ସେ ନେଇ ଆମେ ଆଲୋଚନା କରିବା। କିଛି ଲୋକ ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକେ ଯେଉଁମାନେ ଏଠି ଆଶ୍ରୟ ନେଇଛନ୍ତି ବାତ୍ୟା ପାଇଁ ଯେଉଁମାନେ ଆଶ୍ରୟ ନେଇଛନ୍ତି। ଆଜ୍ଞା, କ'ଣ କହିବେ? ଆସନ୍ତାକାଲିଠୁ, ଗତକାଲିଠୁ ଆପଣ ଆସିଲେଣି, କ'ଣ ଦିଆଯାଇଛି ପ୍ରଶାସନ ପକ୍ଷରୁ, ଆପଣଙ୍କୁ କ'ଣ ସୁବିଧା ସୁଯୋଗ ଦିଆଯାଇଛି?
ନା, କିଛି ଦିଆଯାଇନି।
କିଛି ଦିଆଯାଇନି ଆପଣଙ୍କୁ? ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ବି ଦିଆଯାଇନି?
ନା ନା। ନା, କିଛି ଦିଆଯାଇନି।
ଆଉ କ'ଣ ଆପଣଙ୍କୁ କହିଥିଲେ ଏଠିକି ଆସିବା ପାଇଁ? କେମିତି ଜାଣିଲେ ଆପଣ ଏଠିକି ଆସିବା ପାଇଁ?
ଆଉ ପ୍ରଚାର କରିଥିଲେ ବାତ୍ୟା ହେବ, ସେ ପଳେଇ ଯାଆନ୍ତୁ।
ଆଉ ତାପରେ କ'ଣ ଦେଲେ ଖାଇବା ପିଇବାକୁ ନା କିଛି ବି ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନା, କିଛି ଦେଇନାହାନ୍ତି।
ଆପଣ କ'ଣ ଖାଇଲେ ରାତି ସାରା? ତାହେଲେ କ'ଣ କଲେ? ଏତେ ଲୋକ ରହିଛନ୍ତି, ଏତେ ପିଲା ଛୁଆ ଧରି ଆପଣ ସମସ୍ତେ ଅଛନ୍ତି, ଘର ଛାଡ଼ି ରହିଛନ୍ତି, ଆପଣ ଘର ନିକଟକୁ ଯାଇଥିଲେ କି ନାହିଁ?
ନା, ଘର ପାଖକୁ ଯାଇପାରୁନୁ, ଆସୁଛୁ, ରହିଛୁ ଏଇଠି ବସିଛୁ। ଆଉ କେହି ବି ପଚାରୁନାହାନ୍ତି ଖାଇବା ପିଇବା କଥା, କେହି ବି ଆସିନାହାନ୍ତି।
କିଏ ଆସିକି ଦେଖା କରିଛନ୍ତି କି ଆପଣଙ୍କୁ?
ନା ନା, କେହି ଦେଖା କରୁନାହାନ୍ତି।
ଆପଣ କ'ଣ କେତେଟା ବେଳେ ଆସିଲେ ଏଠିକୁ ଏବଂ ରାତି 9ଟା ବେଳେ?
ହଁ।
କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣଙ୍କୁ ଦିଆଯାଇଛି?
ନାଇଁ, କିଛି ଦିଆଯାଇନି।
କେହି କହିନାହାନ୍ତି, ଆସିକି ଦେଖା ବି କରିନାହାନ୍ତି?
ନାଇଁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗଲେଣି, ଘର ପାଖକୁ ଗଲେଣି, ଯୋଉ ଘର ଛାଡ଼ିକି ଆସିଛନ୍ତି ଏବଂ ଯୋଉଭଳି ଭାବରେ ଆପଣଙ୍କୁ ପ୍ରଚାର କରାଯାଇଥିଲା ଯେ ବାତ୍ୟା ଆସୁଛି ଏବଂ ଯୋଉ କ୍ଷୟକ୍ଷତି ଘଟିବ, ଆପଣ ଯାଇଛନ୍ତି?
ନାଇଁ, କେହି ଯାଇନାହାନ୍ତି।
ଜାଣିନାହାନ୍ତି ଘରର ପରିସ୍ଥିତି କ'ଣ?
ନାଇଁ ନାଇଁ।
ଖାଇବା ପିଇବାକୁ ମଧ୍ୟ କିଛି ଦିଆଯାଇନି?
ନାଇଁ ନାଇଁ ନାଇଁ।
ରନ୍ଧା ଖାଦ୍ୟ ଦେଇପାରିବୁ ସେ ନେଇ ମଧ୍ୟ ଯୋଜନା କରାଯାଇଥିଲା, କିନ୍ତୁ ସେମିତି କିଛି ବି ଜଣା ପଡ଼ିନାହିଁ। ଆମେ ଏଇଠି ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ କାଲି କେତେଟା ବେଳେ ଏଇଠି ଆସି ପହଞ୍ଚିଲେ?
କେତେଟା ସନ୍ଧ୍ୟା 6ଟାରେ ଆସିଲୁ, ଆଉ
ଆଜ୍ଞା, କ'ଣ ଦେଇଛନ୍ତି ଆପଣ? କିଛି ବି ଦେଇନାହାନ୍ତି?
କିଛି ମିଳିନାହିଁ।
କେହି ଆସିକି ଦେଖା କରିଛନ୍ତି ଆପଣଙ୍କୁ?
ନାଇଁ, ଏଇ ବାବୁମାନେ ଆସିଥିଲେ, ଖାଲି ଇଏ କରିକି ଯାଇଥିଲେ ଆଉ ଫଟୋ ଉଠେଇକି ଯାଇଥିଲେ ଆଉ।
ଆଚ୍ଛା, ଆପଣଙ୍କୁ କ'ଣ ଦେଇଛନ୍ତି? ଆପଣ କ'ଣ ଖାଇଲେ ପୁଣି ରାତି ସାରା ତାହେଲେ?
କିଛି ଖାଇନୁ, ସେମିତି ବସିଛୁ, ଆଉ କ'ଣ କରିବୁ?
ଯାହା ଆଣିଥିଲେ ଘରୁ ସେମିତି କିଛି ନା ଖାଇବା ପତ୍ର କିଛି ଆଣି
ନା ବା, ଏଇ କ'ଣ କିଛି ଆଣିନୁ ତ, ଆଣିବୁ କ'ଣ ଆଉ? ଘରେ ଦୁଇଟା ଖାଇକି ଯାଇଥିଲୁ, ଆସି ସନ୍ଧ୍ୟାବେଳଠୁ ଏପର୍ଯ୍ୟନ୍ତ ହେଲାଣି।
କେହି ଥରେ ଆସି ଦେଖା?
ଦେଖି ନାହାନ୍ତି ଆଗେ।
ଆପଣ କିଛି ଖାଇନାହାନ୍ତି?
ନା, କିଛି ଖାଇନି।
କେହି ଦେଖା କରି କିଛି ଦେଇ ବି ନାହାନ୍ତି?
ନା, କିଛି ଦେଇନି।
ଆଉ ତାହେଲେ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି?
ମିଛ, ଫଲ୍ସ, ଗଭର୍ଣ୍ଣମେଣ୍ଟ ଫଲ୍ସ।
ଆଚ୍ଛା, ଆପଣଙ୍କୁ ତାହେଲେ କେତେଟା ବେଳେ ଜଣେଇଲେ ଡାକବାଜି ଯନ୍ତ୍ରରେ ଆପଣଙ୍କୁ ଏଇଠିକି ଆସିବା ପାଇଁ?
ଏଇଠି ଆସିବା ପାଇଁ 5ଟା ବେଳେ ଲାଗିଲେ।
5ଟା ବେଳେ ଡାକିଲେ, ତାପରେ ଆପଣ ଆସିଲେ କେତେଟା ବେଳେ?
ଆମେ 6ଟାରେ।
6ଟାରେ ଏଠି ଆସିଲେ, ତା ପରଠୁ ଆଉ କେହି ଆସିନାହାନ୍ତି। ନିଶ୍ଚିତ ରୂପେ ନିହାତି ଗୋଟେ ସାଂଘାତିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଠାରେ ବୃଦ୍ଧ ଅଛନ୍ତି, ବାଳକ, କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ମହିଳା ଅଛନ୍ତି ଏବଂ ସମସ୍ତେ ଏଠାରେ ଆଶ୍ରୟ ନେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ। ଯେଉଁ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, ପାରାଦୀପର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସମୁଦ୍ର କୂଳ ନିକଟରେ ବା ଯେଉଁ କଳିଙ୍ଗ ବାଲିଯାତ୍ରା ପଡ଼ିଆ ନିକଟରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ସେଠାରେ ଗୋଟେ ନଗ୍ନ ଚିତ୍ର, ଏଇ ଯେଉଁ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି, ସେମାନେ ଗତକାଲି ରାତିରୁ ଏଠାକୁ ଆସିଲେଣି ଏବଂ ସେମାନଙ୍କ ପ୍ରଶାସନ ପକ୍ଷରୁ କୌଣସି ବି ସୁବିଧା ସୁଯୋଗ ଦିଆଯାଇ ନାହିଁ। ଖାଲି ପ୍ରଶାସନ ପକ୍ଷରୁ କୁହାଯାଉଛି, ଯଦି ଆମେ କହିପାରିବା କେବଳ କଥା ବଡ଼ କୁହାଯାଇଛି ଯେ କରାଯାଇଛି, ଏମିତି ସେମିତି କରାଯାଇଛି, ଏମିତି କରାଯାଇଛି, ସେମିତି କରାଯାଇଛି, କିନ୍ତୁ କିଛି ବି ସେମିତି ବାସ୍ତବରେ ଚିତ୍ର ନାହିଁ। ସମସ୍ତଙ୍କର ସେ ଗୋଟିଏ ଅଭିଯୋଗ, କୌଣସି ସରକାରୀ ଅଧିକାରୀ କୁହନ୍ତୁ ବା ଯେଉଁ ପଦସ୍ଥ ଅଧିକାରୀମାନେ ଅଛନ୍ତି ବା ଯେଉଁମାନେ ନିୟୋଜିତ ହୋଇଥିଲେ କାମରେ, ସେମାନେ ମଧ୍ୟ ଏଠାକୁ ଆସିନାହାନ୍ତି। ତା ସହିତ ଯେଉଁ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ କିଛି ବି ଏଠାରେ ପହଞ୍ଚି ନାହିଁ, କୌଣସି ବି ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଇ ନାହିଁ। ତେବେ ଏଇ ଯେଉଁ ଚିତ୍ର ରହିଛି, ଯଦି ବର୍ତ୍ତମାନ ତିତଲି ଆସିବା ପୂର୍ବରୁ ଯଦି ଏଇଭଳିଆ ଚିତ୍ର ରହିଛି, ଯଦି ତିତଲି କିଛି ସେମିତି ଘଟଣା ଘଟାଏ ବା ଯେଉଁ ଆଶା ଆଶଙ୍କା କରାଯାଉଛି ଯେଉଁଭଳି ଭାବରେ ଅତିକ୍ରମ କରିବ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଅତିକ୍ରମ କଲା ପରେ ଯେଉଁ ଘଟଣା ଘଟିବ ବା ଯେଉଁ କ୍ଷୟକ୍ଷତି ଘଟିବ ତାକୁ କେମିତି ଭରଣା କରାଯିବ ଏବଂ ଏଇ ଯେଉଁ ଲୋକମାନେ ରହିଛନ୍ତି ବର୍ତ୍ତମାନ କେତେ ଦିନ ଏଠି ରହିବେ, କେତେ ଦିନ ଏଠି ରହିବେ ଏବଂ ତାଙ୍କର କିଏ ଦାୟିତ୍ୱ ନେବ, ସେମାନେ ଖାଇବେ କ'ଣ, ରାନ୍ଧିବେ କ'ଣ ବା କେମିତି ଚଳିବେ, ଏଇ ଯେଉଁ ପିଲା ଛୁଆମାନଙ୍କୁ ଧରି, କୁନି କୁନି ପିଲାମାନଙ୍କୁ ଧରି କେମିତି ରହିବ, ତାହା ନିଶ୍ଚିତ ଉପରେ ପ୍ରଶାସନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ନିହାତି ରୂପେ ଏହା ଆମର ଯେଉଁ ରହିଛି ପ୍ରଶାସନିକ ବ୍ୟବସ୍ଥା ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାରାଦୀପରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।